ନମସ୍କାର, ବୁଲେଟିନ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଯେତେବେଳେ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଛନ୍ତି, ଆଜି ସନ୍ଧ୍ୟାରେ ରହିଛି ରୁଦ୍ଧଦ୍ୱାର ବୈଠକ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ସ୍ପେକୁଲେସନ କରାଯାଉଛି। କୁହାଯାଉଛି ରାଜ୍ୟସଭା ଗଣିତ ନେଇ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ ଅମିତ ଶାହ। ଆଜି ସନ୍ଧ୍ୟାରେ ଆପଣ ଜାଣନ୍ତି ବିଜେପି ରାଜ୍ୟ ପାର୍ଟି ଅଫିସରେ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟସଭା ନେଇ ପୁରା ଶାହ ଆଲୋଚନା କରିବେ ବୋଲି ଯାହା ସୋର୍ସ କହୁଛି, ଯାହା ସୂଚନା କହୁଛି, ଏବଂ ଯେଉଁ ବୈଠକରେ ମନମୋହନ ସାମଲ, ସୁଜିତ୍ କୁମାରଙ୍କର ତ ରାଜ୍ୟସଭା ଯିବା ନିଶ୍ଚିତ। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟଙ୍କୁ ନେଇ ଶାହ ଆଲୋଚନା କରିବେ କି? ଦିଲୀପ ରାୟ ଅମିତ ଶାହଙ୍କ ସହିତ କଥା ହୋଇଥିବା ନେଇ ମଧ୍ୟ କହିଥିଲେ। ରାଜ୍ୟ କାର୍ଯ୍ୟାଳୟରେ ଘଣ୍ଟାଏ ଧରି ଅମିତ ଶାହଙ୍କ ବୈଠକ ମଧ୍ୟ କରିପାରନ୍ତି, ଯେଉଁ ବୈଠକରେ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀଙ୍କ ସହିତ ଆପଣ ଦେଖନ୍ତୁ ଅନେକ ନେତା, ମନମୋହନ ସାମଲ, ସୁଜିତ୍ କୁମାର, ଦଳର ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇପାରନ୍ତି। ରୁଦ୍ଧଦ୍ୱାର ମିଟିଂକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି, କ'ଣ ପ୍ରକୃତରେ ଆଲୋଚନା କରାଯିବ। ଦିଲୀପ ରାୟ ମଧ୍ୟ କହିସାରିଥିଲେ, ମୁଁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ, ଶାହଙ୍କ ସହିତ ଆଲୋଚନା କରିଛି। ଆଜି ମଧ୍ୟ ଦିଲୀପ ରାୟ ବୈଠକରେ ଉପସ୍ଥିତ ରହିପାରନ୍ତି। ତ ସବୁଠାରୁ ବଡ଼ କଥା ହେଉଛି ଷ୍ଟ୍ରାଟେଜି ମେକର ବଡ଼ ରଣନୀତି କରିପାରନ୍ତି। ଦିଲୀପ ରାୟ କେମିତି ବିଜୟ ହାସଲ କରିବେ ସେ ନେଇ ଗୋଟି ଚାଳନା କରିପାରନ୍ତି ଏବଂ ଗୁରୁ ମନ୍ତ୍ରଣା ଦେଇପାରନ୍ତି ଅମିତ ଶାହ। ତେଣୁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ବଡ଼ କଥା ହେଉଛି କି ଆମେ ଦେଖିଲୁ ରାଜ୍ୟ ରାଜନୀତିରେ ଯେଉଁଭଳି ବଡ଼ ହଲଚଲ ଦେଖିବାକୁ ମିଳିଲା, ଯାହା ଦେଖିବାକୁ ମିଳିନଥିଲା 25 ବର୍ଷରେ ତାହା ଦେଖିବାକୁ ମିଳିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେହେତୁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକ ହୋଇ ପ୍ରାର୍ଥୀ ଦେଇଛନ୍ତି ଏବଂ ଯାହାକୁ ନେଇ ଆଜି ମଧ୍ୟ ଅଙ୍କ କଷା ମଧ୍ୟ କରିବେ ଅମିତ ଶାହ। ଏବଂ ସବୁ କଳ୍ପନା ଜଳ୍ପନାର ଅନ୍ତ ଯେତେବେଳେ ଘଟିଛି ଏବଂ ୟାରି ଭିତରେ ଆଜି ଅମିତ ଶାହ ଗୁରୁମନ୍ତ୍ରଣା ଦେବେ, ବଡ଼ ଷ୍ଟ୍ରାଟେଜି କରିବେ ଏବଂ ଇଏ ରୁଦ୍ଧଦ୍ୱାର ବୈଠକ କୁହାଯାଉଛି ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁ ବୈଠକରେ ଅମିତ ଶାହ ମଧ୍ୟ ନିଜେ ଆଜି ମଧ୍ୟ ଆଲୋଚନା କରିବେ କେମିତି ସମୀକରଣ ବଦଳିଯିବ, କ'ଣ ଆଗକୁ ଇକ୍ୱେସନ ରହିବ ସେ ନେଇ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ମନମୋହନ ସାମଲ ସହିତ ବରିଷ୍ଠ ନେତାଙ୍କୁ ମଧ୍ୟ ଟାସ୍କ ମଧ୍ୟ ଦେଇପାରନ୍ତି ଅମିତ ଶାହ। ଦୁଷ୍ମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଗୋଟିଏ ପଟେ ଆମେ ଦେଖିଲୁ ନବୀନ ଭକ୍ତ ଏକାଠି ହେଲେ ସମୟ କହିବ କ'ଣ ହେବ ଭବିଷ୍ୟତ। ଆଜି ଆରି ଭିତରେ ଆଜି ରହିଛି ରୁଦ୍ଧଦ୍ୱାର ବୈଠକ। ଅମିତ ଶାହ ଆଜି ଷ୍ଟ୍ରାଟେଜି ମେକର ଯାହାଙ୍କୁ କୁହାଯାଏ ଭାରତୀୟ ଜନତା ପାର୍ଟିର ଚାଣକ୍ୟ, ଆଜି ଆଲୋଚନା କରିବେ। କୁହାଯାଉଛି ଦିଲୀପ ରାୟ ମଧ୍ୟ ଉପସ୍ଥିତ ରହିପାରନ୍ତି। ସୋର୍ସରୁ କ'ଣ ପ୍ରକୃତରେ ଲାଟେଷ୍ଟ ଅପଡେଟ୍ ଆସୁଛି ଏବଂ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବଡ଼ ରଣନୀତି କରିପାରେ କି ଭାରତୀୟ ଜନତା ପାର୍ଟି? କେମିତି ଦିଲୀପ ରାୟ ଜିତିବେ ସେ ନେଇ ଗୋଟେ ବଡ଼ ଷ୍ଟ୍ରାଟେଜି କରାଯାଇପାରେ କି?
ଦେଖନ୍ତୁ, ବଡ଼ କଥା ହେଉଛି ଅମିତ ଶାହାଙ୍କୁ ସମସ୍ତେ ଜାଣିଛନ୍ତି ବା ଭାରତୀୟ ଜନତା ପାର୍ଟିର ସେ ଷ୍ଟ୍ରାଟେଜି କରିଥାନ୍ତି। 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଜିତିଥିଲା, ତାର କେଉଁଠି ଭିତ୍ତିପ୍ରସ୍ତର ପକାଇଥିଲେ କେଉଁଠି ନା କେଉଁଠି ୟୁପିର ସିଏ ସେତେବେଳେ ରାଜ୍ୟ ସଭାପତି ଥିଲେ ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ରାଷ୍ଟ୍ରୀୟ ସଭାପତି କରିବା ପରେ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟେଟ୍ ହେଉ, ଦେଶର ଜାତୀୟ ରାଜନୀତି କଥା କୁହାଯାଉ, ରାଜ୍ୟସଭା ନିର୍ବାଚନ କଥା କୁହାଯାଉ, ସବୁ ସମୟରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ହିଁ ପ୍ରତିକୂଳ ପରିସ୍ଥିତି ଆସିଥାଏ ବା ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରତିକୂଳ ପରିସ୍ଥିତି ଫେସ୍ କରେ, ସେହି ସମୟରେ ଚାଣକ୍ୟ ଭାବରେ ଷ୍ଟ୍ରାଟେଜି ମେକିଂ କରିଥାନ୍ତି ଚାଣକ୍ୟ। ଯେତେବେଳେ ଓଡ଼ିଶାରେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଚାଲିଛି, ଦୁଇଟି ସିଟ୍ ନେବା ନିଶ୍ଚିତ, କିନ୍ତୁ ବର୍ତ୍ତମାନ ସମ୍ମାନର ପ୍ରଶ୍ନ ଭାରତୀୟ ଜନତା ପାର୍ଟି ରହିଯାଇଛି ଭାରତୀୟ ଜନତା ପାର୍ଟି ପାଇଁ ଯେ ଯେଉଁ ଚତୁର୍ଥ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଦିଲୀପ ରାୟ ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଉଛି। କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ବଡ଼ ସମ୍ମାନର ପ୍ରଶ୍ନ ଯେ ତାଙ୍କ ସମର୍ଥିତ ପ୍ରାର୍ଥୀ କିଭଳି ଭାବରେ ବାଜିମାତ କରିବ। ସଂଖ୍ୟା ଗଣିତ ବିଜୁ ଜନତା ଦଳ ଏବଂ କଂଗ୍ରେସ ସପକ୍ଷରେ ରହିଛି, କିନ୍ତୁ ଏସବୁ ଭିତରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଚତୁର୍ଥ ସିଟ୍ଟି ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟ ବାଜିମାତ କରିବେ। ତେଣୁ ତାର ଅଙ୍କ କ'ଣ ରହିବ, ଗଣିତ କ'ଣ କହୁଛି, ସଂଖ୍ୟା ଗଣିତ କ'ଣ ଅଛି, ସଂଖ୍ୟା ଗଣିତକୁ କିଭଳି ଭାବରେ ବିଗାଡ଼ାଯିବ, ଜୋରତୋଡ଼ର ରାଜନୀତି କିଭଳି ଭାବରେ କରାଯିବ, ପ୍ରତିପକ୍ଷର ଅଭେଦ୍ୟ ଦୁର୍ଗକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଭାଙ୍ଗି ନିଜ ସପକ୍ଷରେ ଆଣିବ, ଏସବୁ ଚର୍ଚ୍ଚା ଭିତରେ ଅମିତ ଶାହଙ୍କର ଆଜି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ରୁଦ୍ଧଦ୍ୱାର ବୈଠକ ବସୁଛି, ସେଇ ରୁଦ୍ଧଦ୍ୱାର ବୈଠକରେ ହିଁ ଗଣିତ କଷିବେ ଅମିତ ଶାହ, ଷ୍ଟ୍ରାଟେଜି ମେକିଂ କରିବେ, ମାନସ ମନ୍ଥନ କରିବେ। କାରଣ ଯେଉଁମାନେ ବୈଠକରେ ଉପସ୍ଥିତ ରହିବେ, ଅର୍ଥାତ୍ ଯେଉଁମାନଙ୍କର ନାଁ ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ରହିପାରନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିପାରନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ରହିପାରନ୍ତି, ବିଜୟପାଲ ସିଂ ତୋମାର, ସମସ୍ତେ ଗୋଟି ଜଣେ ଜଣେ ବଡ଼ ନେତା ଏବଂ ଓଡ଼ିଶା ରାଜନୀତିକୁ ଯେଉଁମାନେ ବୁଝିଛନ୍ତି, ମନମୋହନ ସାମଲ।
ପ୍ରତିପକ୍ଷ ରାଜନୀତିକୁ, କଂଗ୍ରେସ କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ପ୍ରତିପକ୍ଷ ରାଜନୀତିକୁ ଭଲ ଭାବରେ ବୁଝୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଷ୍ଟ୍ରାଟେଜି ମେକର, ବିଜୟ ପାଲ ସିଂ ତମାର ୟୁପି ରାଜନୀତିକୁ ଭଲ ଭାବରେ ଜାଣିଛନ୍ତି, ରାଜ୍ୟସଭାର ସେ ସାଂସଦ ମଧ୍ୟ ଅଛନ୍ତି। ଇଏ ସବୁ ଭିତରେ ଯେତେବେଳେ ବିଜେପି ସମର୍ଥିତ ପ୍ରାର୍ଥୀକୁ ଜିତେଇବା ପାଇଁ କ'ଣ କ'ଣ କରାଯିବ, ତାର ଆଜି ହୁଏତ ମନ୍ତ୍ରଣା ବସିବ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ।
ଦିଲୀପ ରାୟ ମଧ୍ୟ ଯେତେବେଳେ ତାଙ୍କ ନାଁ ଘୋଷଣା କଲା ଭାରତୀୟ ଜନତା ପାର୍ଟି, ସେ ସମୟରେ ଦିଲୀପ ରାୟ ମଧ୍ୟ କହିଥିଲେ, ମୁଁ ଏପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲି, ମନମୋହନ ସାମଲଙ୍କ ସହିତ ଡିସ୍କସନ୍ କରିଥିଲି ଏବଂ ଶାହଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ତ ଗୋଟିଏ କଥା ହେଉଛି କି ଆଜିର ବୈଠକରେ ଦିଲୀପ ରାୟ ମଧ୍ୟ ଉପସ୍ଥିତ ରହିପାରନ୍ତି ଦୁଷ୍ମନ୍ତ। ଏବଂ ସବୁଠାରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଫୋକସ୍ ରହିଛି ତିନି ପ୍ରାର୍ଥୀ, ଦୁଇ ନୁହେଁ ତିନି ଆସନ କେମିତି ଜିତାପଟ ହେବ। ଗୋଟେ ପଟେ ଆମେ ଦେଖିଲୁ କଂଗ୍ରେସ ଏବଂ ବିଜେଡିର ଯେଉଁ ଇକ୍ୱେସନ୍ ରାଜ୍ୟରେ ଦେଖିବାକୁ ମିଳିଲା ପ୍ରଥମ ଥର, ଯାହା ଆମେ କେବେ ଦେଖିବାକୁ ପାଇନଥିଲୁ, ପ୍ରଥମ ଥର ଦେଖିବାକୁ ମିଳିଲା, ତାଙ୍କୁ କେମିତି ମାତ୍ ଦିଆଯିବ ସେଥିପାଇଁ ଗୋଟେ ବଡ଼ ଅଙ୍କ କଷିପାରେ କି ବିଜେପି?
ଦେଖନ୍ତୁ, ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟିର ଟାର୍ଗେଟ ହେଉଛି, ଯଦିଓ ବିଜେପି ସମର୍ଥିତ ପ୍ରାର୍ଥୀ ହେଉଛନ୍ତି ଦିଲୀପ ରାୟ, କିନ୍ତୁ ବଡ଼ ଟାର୍ଗେଟ ଏଇ ତିନୋଟି ସିଟ୍ କିଭଳି ଭାବରେ ହାତେଇବ। କାରଣ ଯଦି I open କରି ଦେଖିବେ, ସାମ୍ନାରେ ସଂଖ୍ୟା ଗଣିତ ହେଉଛି ବିଜୁ ଜନତା ଦଳ କଂଗ୍ରେସ ମେଣ୍ଟ ପାଖରେ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ କେବଳ ବଳକା 22 ବିଧାୟକ ରହୁଛି। ଆହୁରି 8 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକ। ସେଇ 8 ଜଣ ବିଧାୟକକୁ ଭାରତୀୟ ଜନତା ପାର୍ଟି ସପକ୍ଷରେ, ଅର୍ଥାତ୍ ଦିଲୀପ ରାୟଙ୍କ ସମର୍ଥନ ଆଣିବା ପାଇଁ, ସମର୍ଥନରେ ଆଣିବା ପାଇଁ କ'ଣ ଆବଶ୍ୟକ? ବିରୋଧୀ ପକ୍ଷକୁ ଭାଙ୍ଗିବା ପାଇଁ ପଡ଼ିବ। ବିରୋଧୀ ପକ୍ଷକୁ ଭାଙ୍ଗିବା ପାଇଁ କ'ଣ କ'ଣ ଆବଶ୍ୟକ? ଅର୍ଥାତ୍ ବିରୋଧୀ ଦଳରେ କଂଗ୍ରେସ ଏବଂ ବିଜୁ ଜନତା ଦଳର ବିଧାୟକଙ୍କର ସମର୍ଥନ ଆଣିବା ପାଇଁ କ'ଣ ଆବଶ୍ୟକ? ସେ ଗଣିତକୁ ଯଦି କିଏ ଭଲ ଭାବରେ ବୁଝିଛନ୍ତି, ଯଦି କିଏ ଭଲ ଭାବରେ ଜାଣିଛନ୍ତି, ତିନି ଜଣ ନେତୃତ୍ୱ ଅମିତ ଶାହ, ମନମୋହନ ସାମଲ ଏବଂ ତା ସହିତ ଧର୍ମେନ୍ଦ୍ର ପ୍ରଧାନ, ଏ ସମସ୍ତଙ୍କ ଉପସ୍ଥିତିରେ ଆଜି ଗଣିତ କଷିବେ, ଅର୍ଥାତ୍ ମନ୍ତ୍ରଣା କରିବେ, ମାନସ ମନ୍ଥନ କରିବେ। ପ୍ରଥମେ ବର୍ତ୍ତମାନର ସ୍ଥିତି କ'ଣ ରହିଛି? ବର୍ତ୍ତମାନର ସ୍ଥିତି ହେଉଛି ଭାରତୀୟ ଜନତା ପାର୍ଟି ପାଖରେ 22 ବଳକା ସଂଖ୍ୟା ରହିଛି ଏବଂ 8 ଜଣ ଆବଶ୍ୟକ। ସେଇ 8 ଜଣଙ୍କ ମଧ୍ୟରେ ଦିଲୀପ ରାୟଙ୍କ ଯୋଗାଯୋଗରେ ରହିଛନ୍ତି ଅରବିନ୍ଦ ମହାପାତ୍ର, ଯିଏ ବିଜୁ ଜନତା ଦଳରୁ ଏକ ପ୍ରକାର ନିଲମ୍ବିତ ହୋଇସାରିଛନ୍ତି। ତାଙ୍କ ସମର୍ଥନ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଜାଣିଛି ଯେ ତାଙ୍କ ସପକ୍ଷରେ ଆସିପାରିବ। ସେହିପରି ସନାତନ ମହାକୁଡ଼ ଅତୀତରେ ମୋହନ ମାଝୀଙ୍କୁ ସେ ପ୍ରଶଂସା କରୁଛନ୍ତି, ମୋହନ ମାଝୀ ସପକ୍ଷରେ ରହିଛନ୍ତି, ତେଣୁ ମୋହନ ମାଝୀ ସେ ଦାୟିତ୍ୱ ନେଇ ତାଙ୍କୁ ଆଣିପାରିବେ। ଦୁଇଟି ଗଲା। ତୃତୀୟ କଥା ହେଉଛି ବର୍ତ୍ତମାନ ସମୟରେ ଯେହେତୁ
ଓକେ, କିନ୍ତୁ ସଂଖ୍ୟା ଗଣିତ ଉପରେ ନଜର, ସେଇ ସଂଖ୍ୟା ଗଣିତକୁ ନେଇକି ମଧ୍ୟ ସ୍ପେକୁଲେସନ କରାଯାଉଛି। ତେଣୁ ଆଜିର ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଦୁଷ୍ମନ୍ତ, ଆପଣ ଖବର ଉପରେ, ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଥାନ୍ତୁ।